ବହୁତ କେସ୍ରେ ଏମିତି ହୁଏ କି ମିଛ ବିବାହର ପ୍ରତିଶ୍ରୁତି ଦେଇକିରି ଗୋଟେ ଝିଅ ସହିତ କିଛି ଯଦି କରିଦେଇଥାଏ ଗୋଟେ ପୁଅ, କିନ୍ତୁ ପର କେସ୍ରେ ସେଠି କ'ଣ ହୁଏ କି ଝିଅଟେ ରେପ୍ର ଚାର୍ଜେସ୍ ଲଗେଇ ଦେଇକି ପୁଅକୁ ଜେଲରେ ପକେଇ ଦିଏ। ଏଇଟା ଆପଣ ବି ଦେଖିଥିବେ ଆପଣଙ୍କର ଯେତିକି ଟାଇମ୍।
ମ୍ୟାଡ଼ାମ, ବହୁତ କ୍ଷେତ୍ରରେ ଘଟୁଛି। ବର୍ତ୍ତମାନ ସୋସାଇଟିରେ ବହୁତ କ୍ଷେତ୍ରରେ ଘଟୁଛି। ଆମେମାନେ ସେଥିପାଇଁ ସଚେତନ କରାଉଛୁ ବେସିକାଲି କଲେଜ ଝିଅ ପୁଅମାନଙ୍କୁ ଯେ ଯଦି ଆମେ ବେସିକାଲି ଝିଅମାନଙ୍କୁ ସଚେତନ କାହିଁକି କରାଉଛୁ ନା, ସମାଜରେ ଭାଷଣବାଜି ବହୁତ ହଉଛି ଯେ ନାରୀ ପୁରୁଷ ସହିତ ସମକକ୍ଷ, ଯିଏ ଧର ଗୋଟେ ଝିଅଟି ଜନ୍ମ କରୁଛି, ପୁଅଟି ଜନ୍ମ କରୁନାହିଁ, ହଁ ଝିଅ ପୁଅ ସମାନ, ଏସବୁ ଜିନିଷ ଆମେ ଶିକ୍ଷିତ ଲୋକ ବା ଷ୍ଟେଜ ପାଇଁ ପ୍ରଯୁଜ୍ୟ। କିନ୍ତୁ ଓରିଜିନାଲ ଯୋଉଟା ସତ୍ୟ ଘଟଣା, ଓରିଜିନାଲ କଥା ଯୋଉଟା ନିଚ୍ଛକ ଛବି ଯୋଉଟା ରହୁଛି, ଆପଣମାନେ ଦେଖନ୍ତୁ, ଗୋଟିଏ ପୁଅ ପାଇଁ ମଧ୍ୟ ମା ବାପା ମାନେ ଦିଟା ଚାରିଟା ଝିଅ ପିଲା ଯେତେବେଳେ ଯାଏଁ ପୁଅ ନ ହଉଛି, ସେତେବେଳେ ଯାଏଁ ପିଲା ଜନ୍ମ କରୁଛନ୍ତି ଏବଂ ଗୋଟେ ପୁଅଟେ ଯେତେବେଳେ ହଉଛି, ସେତେବେଳେ ସିଏ ମିଠାଟି ବାଣ୍ଟୁଛନ୍ତି, ଏକୋଇଶିଆଟି କରୁଛନ୍ତି। ଗୋଟେ ଝିଅଟି ଯେତେବେଳେ ହଉଛି, ତା ସ୍ୱର୍ଣ୍ଣ କ୍ଷେତ୍ରକୁ ଅପେକ୍ଷା କରୁଛନ୍ତି, ବର୍ଷେ ପର୍ଯ୍ୟନ୍ତ ଆମେ କରିବୁ। ତେଣୁ ଆମେ ସବୁବେଳେ ସୋସାଇଟିରେ ଏଇ କଥା କହୁ ଯେ ଗୋଟେ ଝିଅଟିକି ଆମେ ସେଥିପାଇଁ ବାରମ୍ବାର ବୁଝଉ, ଯଦି ତୁମ ବାପା ମା ଗୋଟେ ଗାର୍ମେଣ୍ଟସକୁ ନେଇକି ତୁମକୁ ଯାଉଛନ୍ତି, ତାହେଲେ ତୁମେ ବିଭିନ୍ନ ପ୍ରକାର ଡ୍ରେସକୁ ଚଏସ୍ କରୁଛ ଏବଂ ଗୋଟିଏ ଡ୍ରେସକୁ ତମେ କିଣିକି ଘରକୁ ନଉଛ। ତାହେଲେ ତୁମେ ଗୋଟିଏ ଥରରେ କେମିତି ଜୀବନସାଥୀ ବାଛି ନଉଛ ଯେ ଇଏ ମୋର ଜୀବନସାଥୀ ହବ ବୋଲି? ତୁମେ ବାରମ୍ବାର ଦେଖ, ତାର ବ୍ୟାକଗ୍ରାଉଣ୍ଡକୁ ଦେଖ, ତାର ଏଜୁକେସନକୁ ଦେଖ, ତାର ବ୍ୟବହାରକୁ ଦେଖ, ତାପରେ ତୁମେ ଗୋଟେ ଜୀବନସାଥୀ ବାଛିବା ପାଇଁ ଚିନ୍ତା କର ବା ନିଷ୍ପତ୍ତି ନିଅ। ତେଣୁ ଏ କ୍ଷେତ୍ରରେ ବହୁତ ଝିଅ ପୁଅମାନେ ମଧ୍ୟ ଡିଷ୍ଟର୍ବ ହଉଛନ୍ତି। ଡିଷ୍ଟର୍ବ ହେଲା ଭିତରେ ସେ ଝିଅଟି ଜୀବନଟି ନିଶ୍ଚିତ ନଷ୍ଟ ହଉଛି। କାରଣ ଆମେ ଦେଖୁଛୁ ବହୁତ କ୍ଷେତ୍ରରେ କ'ଣ ହଉଛି ନା, ଝିଅ ପୁଅମାନେ ପାର୍କ ଯାଉଛନ୍ତି ଏବଂ କୋଉଠି ରାତି ମଧ୍ୟ କଟଉଛନ୍ତି। ଦେଖନ୍ତୁ, ଯୋଉମାନେ ବାହାର ଜାଗାରୁ ଆସି ଝିଅ ପୁଅମାନେ କଟକ, ଭୁବନେଶ୍ୱର ବେଶରେ ରହୁଛନ୍ତି, ପାଠ ପଢୁଛନ୍ତି, ବାପା ମା ସେଠି ଜାଣୁଛନ୍ତି ନା ମୋ ପୁଅ ମୋ ଝିଅ ପାଠ ପଢୁଛନ୍ତି, କିନ୍ତୁ ତା ଭିତରେ ଏମାନେ ଯାଇ ପାଠ ଛାଡିକି ଯଦି ସାଠରେ ମାତୁଛନ୍ତି, ତାହେଲେ ନିଶ୍ଚିତ ଏମାନେ ଗୋଟେ ଗୋଟେ ଅସୁବିଧାରେ ପଡୁଛନ୍ତି ଏବଂ ସେଠି ଅପରାଧିକ ମୂଳକ କାର୍ଯ୍ୟ ମଧ୍ୟ ଲିପ୍ତ ରହିଯାଉଛନ୍ତି। ଆପଣ ମ୍ୟାଡ଼ାମ, ଏବେ ଗୋଟେ କେସ୍ ଦେଖନ୍ତୁ ଆପଣ, ବହୁତ କେସ୍ରେ ଆମେ ଦେଖୁଛୁ ସିନେମା ଆର୍ଟିଷ୍ଟ ହେବା ପାଇଁ, ସିରିଏଲ ଆର୍ଟିଷ୍ଟ ହେବା ପାଇଁ ଝିଅମାନେ ମଧ୍ୟ ଗାଁ ଗଣ୍ଡାରୁ ଆସିକି ରାଜଧାନୀରେ ରହୁଛନ୍ତି। ଛୋଟ ମୋଟ କୋଉଠି ସିରିଏଲ ଏଠି ମୁଁ ଆର୍ଟିଷ୍ଟ କରିଦେଲେ, ଗୋଟେ ଆକ୍ଟିଂ କଲେ, ତାପରେ କଣ କରୁଛନ୍ତି ନା ଏଠି ନିଶ୍ଚିତ ମାନେ କଣ କରୁଛନ୍ତି ନା ବିଭିନ୍ନ ଅପରାଧିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିଯାଉଛନ୍ତି। ଆମେ ଦେଖିଛୁ, ଆମେ ମଧ୍ୟ କେସ୍କୁ ଫଇସଲା କରୁଛୁ। ଏମିତି କେସ୍ ହେଇଛି, ବୁଲେଟ ଚୋରି କରିକି ନେଇଯାଇକି ଗୋଟେ ପ୍ଲାଟଫର୍ମରେ ଗୋଟେ ଘରେ ରଖିଥିଲେ। ସିରିଏଲ ଆର୍ଟିଷ୍ଟ ଭିତରେ ଗଣ୍ଡଗୋଳ, ଜଣଙ୍କର ବୁଲେଟ ଜଣେ ଚୋରି କରିକି ନେଇକି ରଖିଥିଲେ ବାଲିଅନ୍ତା ଥାନା ଏରିଆ। ଆମେ ସେ ଫ୍ଲାଟରୁ ସେ ବୁଲେଟକୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କଲା ଭିତରେ ସେଠି ଝିଅମାନେ ମଧ୍ୟ, ସିନେ ଆର୍ଟିଷ୍ଟ ଝିଅମାନେ ବହୁତ ଆସିକି ଆମେ ଦେଖିଛୁ ଗଣ୍ଡଗୋଳ ସୃଷ୍ଟି କରିଥିଲେ। ତେଣୁ ଆମେ ଚାହୁଁଛୁ ଏଇ କଥା ଯେ ଆପଣମାନେ ଯୋଉ କ୍ଷେତ୍ରକୁ ଆସୁଛନ୍ତି, ସେଇ କ୍ଷେତ୍ରରେ ରହି କାମ କରନ୍ତୁ ଏବଂ ସଚେତନ ରୁହନ୍ତୁ। ବର୍ତ୍ତମାନ ସୋସାଇଟି ଏପରି ଭାବରେ ହେଲାଣି, ଆପଣମାନେ ଯଦି ଟିକିଏ କୋଉଠି ସମସ୍ୟା ସୃଷ୍ଟି କରିଦଉଛନ୍ତି, ତାହେଲେ ଆପଣ ସେଇଠି ହିଁ ଆପଣ ଜୀବନଟା କ୍ୟାରିୟର ବର୍ବାଦ ହେଇଯାଉଛି। ତେଣୁ ଆମେ ଆସିଛେ ଯୋଉ ପାଇଁ, ଲକ୍ଷ୍ୟସ୍ଥଳରେ ଆମକୁ ସେଠି ପହଞ୍ଚିବାକୁ ପଡ଼ିବ।